ଆଜି ମୁଁ ବନେଇବି ଗୋଟିଏ ବେକେରୀ ଆଇଟମ୍ ବର୍ଗର। ବର୍ଗର ଆପଣମାନେ ବେକେରୀରୁ କିଣିକି ଖାଉଥିବେ। ତ ଯେଉଁ ବର୍ଗର ଆପଣମାନେ ବେକେରୀରୁ କିଣିକି ଖାଆନ୍ତି, ସେଇଟା ସେମାନେ କେତେ ଦିନ ପୂର୍ବରୁ ବନେଇଥାନ୍ତି ତା'ର ସେଇଟା କହିହେବ ନାହିଁ। ତ ଆପଣମାନେ ବର୍ଗର ଘରେ ବନେଇକି ଖାଆନ୍ତୁ ଆଉ ସହଜ ଉପାୟରେ ବନାନ୍ତୁ। ଆଉ ଆପଣମାନଙ୍କ ପସନ୍ଦରେ ଆପଣମାନେ ଚିଜ୍ ଦେଇପାରିବେ, ଯେତେ ଇଚ୍ଛା ସେତେ ଚିଜ୍ ଦେଇପାରିବେ। କିନ୍ତୁ ଆପଣମାନେ ଯେଉଁ ମାର୍କେଟରେ କିଣିକି ଖାଉଛନ୍ତି, ସେଇଠି ଲିମିଟ୍ ଚିଜ୍ ଦିଅନ୍ତି, ବେଶୀ ଚିଜ୍ ଦିଅନ୍ତିନି। ସେଇଟା ଆପଣମାନଙ୍କର ପସନ୍ଦ ହେବନି। ଏବେ ଦେଖନ୍ତୁ ମୁଁ କେମିତି ବନାଉଛି। ପ୍ରଥମେ ଆଳୁକୁ ସିଝେଇକି ରଖିଦେଇଥିଲି। ତାପରେ ଦେଖନ୍ତୁ ଲଙ୍କା ଛୋଟ ଛୋଟ କାଟିକି ରଖିଛି। ତାପରେ ଏବେ ଏଗୁଡ଼ା ଧଣିଆ ପତ୍ର ସବୁ ଛୋଟ ଛୋଟ କାଟିକି ରଖିଛି। ପୂର୍ବରୁ ମୁଁ ସବୁ କାଟିକି ଇଏ ରଖିଥିଲି, ଯାହାକି ଭିଡ଼ିଓ ଲମ୍ବା ହେବ ନାହିଁ। ଏବେ ଦେଖନ୍ତୁ, ମୁଁ ବର୍ଗରରେ ଷ୍ଟଫିଂ ଦେବା ପାଇଁ ପିଆଜ, କାକୁଡ଼ି, ଧଣିଆ ପତ୍ର, ଟମାଟୋ ସବୁକୁ ଛୋଟ ଛୋଟ କାଟିକି ରଖିଛି। ଏବେ ଦେଖନ୍ତୁ, ଏଗୁଡ଼ା ସବୁ ଦେଖାଇ ଦେଉଛି। ଏଇଭଳିଆ ବର୍ଗର ଯଦି ଆପଣମାନେ ଘରେ ବନାଉଛନ୍ତି, ତାହେଲେ ପ୍ରଥମେ ସବୁ ଜିନିଷକୁ ରେଡ଼ି କରିଦେବେ, ତାପରେ ଯାଇକି ବନେଇବା ଷ୍ଟାର୍ଟ କରିବେ। ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାପରେ ଦେଖନ୍ତୁ, ବର୍ଗର ମୁଁ କିଣି ନେଇ ଆସିଛି। ପ୍ୟାକେଟ୍ର 3ଟା ଅଛି ବର୍ଗର, ସେଇଗୁଡ଼ାକୁ ମୁଁ ଏବେ ବନେଇବି। ପ୍ରଥମେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଆଳୁ ଗୁଡ଼ିକୁ ମୁଁ ମେସ୍ କରିନେଉଛି। ଆପଣମାନେ ଏଇଭଳିଆ ମେସ୍ କରିନେବେ ମେସର ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଦଳି ନେବେ। ତାପରେ ଦେଖନ୍ତୁ, ଆଳୁରେ ମୁଁ ଲଙ୍କା ପକାଇଦେଲି। ଲଙ୍କା ପକାଇକି ଭଲ ଭାବରେ ପୁଣି ମୁଁ ମିଶାଇ ନେଲି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେନି। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ପ୍ରଥମେ ଗୋଲମରିଚ ଗୁଣ୍ଡ ପକାଇଦେଲି, ତାପରେ ଚିଲି ଫ୍ଲେକ୍ସ ପକାଇଦେଲି। ତାପରେ ମୁଁ ଲେମ୍ବୁକୁ ଚିପୁଡ଼ି ନେଉଛି, ଟିକେ ଖଟା ଟେଷ୍ଟ ଆସିବ। ଆପଣମାନଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନାହିଁ, ଆପଣମାନେ ଘରେ ଶୁଖିଲା ଲଙ୍କାକୁ ଟିକେ ଭାଜିକି ଗୁଣ୍ଡ କରିପାରିବେ, ଏମିତି ଦରଦରା ରଖିପାରିବେ। ତାପରେ ଦେଖନ୍ତୁ, ମୁଁ ଧଣିଆ ପତ୍ର ଯେଉଁ କାଟିକି ରଖିଥିଲି ସେଇଟା ପକାଇଦେଲି। ତାପରେ ମୁଁ ଏଠି ବିଟ୍ ଲୁଣ ପକାଇଲି। ତାପରେ ମୁଁ ଭଲ ଭାବରେ ଆଳୁ ସହିତ ସବୁକୁ ମିଶାଇ ନେଉଛି। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଆଳୁ ଦଳା ସହିତ ବ୍ରେଡ଼୍ କ୍ରମ୍ସ ପକାଇବି, ଯାହାକି ଯେଉଁ ଆଳୁ ଟିକିଟା ମୁଁ ବନେଇବି ସେଇଟା ଭଲ କ୍ରିସ୍ପି ହେବ। ଆଉ ବର୍ଗର ଭିତରେ ଯେହେତୁ ଦିଆହେବ, ଆଳୁ ଟିକି ଆପଣମାନଙ୍କୁ ବନେଇବା ପାଇଁ ପଡ଼ିବ। ତ ଆଳୁ ଟିକି ପାଇଁ ଆପଣମାନେ ବ୍ରେଡ଼୍ କ୍ରମ୍ସକୁ ୟୁଜ୍ କରିବେ। ଯଦି ବ୍ରେଡ଼୍ କ୍ରମ୍ସ ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ବ୍ରେଡ଼୍ ନେଇ ଆସିବେ, ତାପରେ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଲେ ଆପଣମାନଙ୍କର ବ୍ରେଡ଼୍ କ୍ରମ୍ସ ତିଆରି ହୋଇଯିବ। ତାପରେ ଦେଖନ୍ତୁ, ଏବେ ପୁରା ପରଫେକ୍ଟ ଆଳୁର ଡୋଟା ବନିଗଲା। ଏଇଭଳିଆ ଟିକେ ଟାଇଟ୍ ହେବ, ତାପରେ ଯାଇକି ଆପଣମାନେ ଟିକି ବନେଇ ପାରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣମାନେ, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏବେ ଦେଖନ୍ତୁ, ମୁଁ ଆଳୁ ଟିକି ବନାଉଛି। ମୋର 3ଟା ଆଳୁ ଟିକି ଦରକାର, 3ଟା ମୁଁ ବନେଇବି ସେତିକି ଆଳୁରେ। ଆପଣମାନେ ଯେତିକି ବନାଉଛନ୍ତି ବର୍ଗର, ସେଇ ହିସାବରେ ଆପଣମାନେ ଆଳୁ ଟିକି ବନେଇ ପାରିବେ। ଏବେ ଦେଖନ୍ତୁ କେମିତି ମୁଁ ଆଳୁ ଟିକି ବନାଉଛି, କେତିକି ଥିକନେସ୍ ରଖିଛି। ଏଇଭଳିଆ ଆପଣମାନେ ଥିକନେସ୍ ରଖିକି ଆଳୁ ଟିକି ବନେଇ ପାରିବେ। ଆଉ ଆପଣମାନେ ଚାହିଁଲେ ତେଲରେ ବି ଛାଣିପାରିବେ, ନହେଲେ କମ୍ ଅଏଲ୍ ଦେଇକି ଟିକେ ଭାଜି ବି ପାରିବେ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ଭଲ ନ ଲାଗୁଛି, ତାହେଲେ ଆପଣମାନେ ଡିସଲାଇକ୍ ବି କରିପାରିବେ। ଆଉ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନଙ୍କର ରିଭ୍ୟୁ ଜରୁର ଦିଅନ୍ତୁ। ଆପଣମାନଙ୍କର ମତାମତ ମୋ ପାଇଁ ନିହାତି ଆବଶ୍ୟକ। ଏବେ ଦେଖନ୍ତୁ, ମୁଁ ଯେଉଁ ବର୍ଗର ବନେଇବି ସେଇଟାକୁ ଏବେ ଦୁଇ ଖଣ୍ଡ କରିଦେଲି, ଦୁଇ ଫାଳ କରିଦେଲି। ତାପରେ ମୁଁ ତା'ର ଷ୍ଟଫିଂ ଦେବି। ଏମିତି ମାର୍କେଟର ମିଳୁଛି ବର୍ଗର, ଆପଣମାନେ କିଣିକି ଆଣିପାରିବେ ଆଉ ଘରେ ନିଜେ ବନେଇକି ହେଲ୍ଦି ବର୍ଗର ଖାଇପାରିବେ। ଆପଣମାନଙ୍କୁ ବେକେରୀ ଯିବା ଆବଶ୍ୟକ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଛି।
ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଘିଅ 1 ଟିସ୍ପୁନ୍ ଦେଲି। ମୋ ପାଖରେ ଯେହେତୁ ବଟର୍ ନଥିଲା, ମୁଁ ଘିଅ ଦେଲି। ଆପଣମାନଙ୍କ ପାଖରେ ଯଦି ବଟର୍ ଥିବ, ଆପଣମାନେ ବଟର୍ ୟୁଜ୍ କରିବେ, ବହୁତ ଭଲ ହେବ। ଏବେ ଦେଖନ୍ତୁ, ମୁଁ ଯେଉଁ ଘିଅ ଦେଇଥିଲି ସେଇଟା ଗରମ ହୋଇଗଲା। ତାପରେ ମୁଁ ଆଳୁ ଟିକି ଏବେ ଫ୍ରାଏ କରିବି। ଆଳୁ ଟିକି କଢ଼େଇରେ ଦେଇଦେଲି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ପୁରା ଲୋରେ ରଖିବେ, ତାପରେ ଫ୍ରାଏ କରିବେ। ମୁଁ ହାଲକା କ୍ରିସ୍ପି ବନେଇବି। ଆପଣମାନଙ୍କର ଯଦି ଟିକେ ଅଧିକ କ୍ରିସ୍ପି ଦରକାର, ଆପଣମାନେ ଅଏଲ୍ରେ ଛାଣିପାରିବେ। ଏବେ ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଟିକେ ଭାଜି ନେଉଛି। ଏବେ ଆମର ଗୋଟେ ସାଇଡ଼୍ ଟିକେ ହୋଇଗଲା, କ୍ରିସ୍ପି ହୋଇଗଲା, ମୁଁ ତାକୁ ଓଲଟେଇ ଦେଲି। ପୁଣି ଆଉ ଗୋଟେ ସାଇଡ଼୍ କ୍ରିସ୍ପି ହେବା ଯାଏଁ ଛାଡ଼ିଦେବି। ଏଇଭଳିଆ ଆପଣମାନେ ବନେଇ ପାରିବେ। ଆଉ ଯଦି ଆପଣମାନେ ମୋ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ମୋ ଫେସବୁକ୍ ପେଜ୍କୁ ଫଲୋ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ତାପରେ ଦେଖନ୍ତୁ, ମୁଁ କଢ଼େଇ ଗ୍ୟାସ୍ର ଅନ୍ୟ ସାଇଡ଼୍କୁ ନେଇଗଲି। ସେଠି ଲୋ ଫ୍ଲେମ୍ରେ ବସେଇ ଦେଇଛି କ୍ରିସ୍ପି ହେବା ଯାଏଁ। ଏବେ ଦେଖନ୍ତୁ, ମୁଁ ଗୋଟେ ତାୱା ଏକଡ଼ ସାଇଡ଼୍ରେ ବସେଇ ନେଲି। ତାପରେ ମୁଁ ଟିକେ ଘିଅ ଦେଇଦେବି ତାୱାରେ। ଘିଅ ଦେଇକି ବର୍ଗରକୁ ଟିକେ ଭାଜି ନେବି। ଆପଣମାନଙ୍କୁ ଯଦି ବେକେରୀ ଆଇଟମ୍ ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଆପଣମାନେ ନିଜେ ଘରେ ବନେଇକି ହେଲ୍ଦି ଉପାୟରେ ଘରେ ଖାଇପାରିବେ ଆଉ ମନ ଶାନ୍ତିରେ ଖାଇବେ। ଆପଣମାନଙ୍କର ଯେତିକି ଚିଜ୍ ଆବଶ୍ୟକ, ଆପଣମାନେ ସେତିକି ଚିଜ୍ ଦେବେ ଆଉ ବନେଇକି ଖାଇବେ। ବେକେରୀ ଆଇଟମ୍ ଯେଉଁ ଆପଣମାନେ କିଣିକି ଖାଉଛନ୍ତି, ସେଥିରେ ଆପଣମାନଙ୍କୁ ବେଶୀ ଚିଜ୍ ଦିଅନ୍ତିନି, ଅଳ୍ପ ଚିଜ୍ ଦିଅନ୍ତି। ଆପଣମାନେ ଘରେ ବନେଇଲେ ଆପଣମାନେ ନିଜେ ପସନ୍ଦର ଚିଜ୍ ଦେଇକି ଖାଇପାରିବେ। ଏବେ ଦେଖନ୍ତୁ, ବ୍ରେଡ଼୍ ଗୁଡ଼ିକ ମୁଁ ସେକି ନେଲି। ଏଇଭଳିଆ ଆପଣମାନେ ହାଲକା ଫୁଲକା ସେକି ନେବେ, ବେଶୀ ସେକିବା ଆପଣମାନଙ୍କର ଆବଶ୍ୟକ ପଡ଼ିବ ନାହିଁ। ଆପଣମାନେ ଏଠି ବଟର୍ ଦେଇପାରିବେ। ମୋ ପାଖରେ ଯେହେତୁ ବଟର୍ ନଥିଲା, ମୁଁ ଘିଅରେ କାମ ଚଳାଇଦେଲି। ଆଉ ଏଇଟା ହେଲା ଦେଶୀ ଘିଅ, ତ ଦେଶୀ ଘିଅରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଦେଶୀ ଘିଅ ଦେଇକି ବି ବନେଇ ପାରିବେ, ବଟର୍ ଦେଇକି ବି ବନେଇ ପାରିବେ। ବିଶେଷ କରି ପିଲାମାନେ ହିଁ ଖାଇବାକୁ ଖୋଜନ୍ତି bakery item, pizza, burger, spring roll. ତ ଆପଣମାନେ ଘରେ ହିଁ ବନେଇବା ପାଇଁ ଚେଷ୍ଟା କରନ୍ତୁ ଆଉ ହେଲ୍ଦି ଉପାୟରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ସେମାନେ ବେକେରୀ ଯିବେନି ଆଉ ଘରେ ଖାଇବା ପାଇଁ ପସନ୍ଦ କରିବେ। ଏବେ ଦେଖନ୍ତୁ, ଆଉ ଫାଳେ ଯେଉଁ ବ୍ରେଡ଼୍ ଥିଲା, ସେଇଗୁଡ଼ିକ ମଧ୍ୟ ମୁଁ ସେକି ନେଲି। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ଲୋରେ ରଖିକି ସେକିବେ। ତାପରେ ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ ସାରା ସେକିଦେବେ। ତାପରେ ଏବେ ଲକ୍ଷ୍ୟ କରନ୍ତୁ, ଆମର ବ୍ରେଡ଼୍ ଦୁଇ ସାଇଡ଼୍ ସାରା ମୁଁ ସେକିଦେଲି ଆଉ ସେଗୁଡ଼ିକ ଭଲ ଭାବରେ ହୋଇଗଲା। ତାପରେ ମୁଁ ଯେଉଁ ସାଲାଡ଼ କାଟିକି ରଖିଥିଲି, ସେଥିରେ ଦେଖନ୍ତୁ ଚିଲି ଫ୍ଲେକ୍ସ ଦେଲି ଆଉ ବିଟ୍ ଲୁଣ ଦେଲି, ଗୋଲମରିଚ ଗୁଣ୍ଡ ଆପଣମାନେ ଦେଇପାରିବେ, ଗୋଲମରିଚ ଗୁଣ୍ଡ ମୁଁ ଦେଇଛି। ତାପରେ ସବୁକୁ ଭଲ ଭାବରେ ମୁଁ ଏବେ ମିଶାଇ ନେଉଛି। ମିଶାଇ ନେଇ ସାରିଲା ପରେ ଆପଣମାନେ ଯେଉଁ ବ୍ରେଡ଼କୁ ସେକିକି ରଖିଥିଲେ, ସେଥିରେ ଷ୍ଟଫିଂ ଦେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଥାଳିରେ ରଖିଦେଇଛି ସବୁ ବ୍ରେଡ଼୍ ଗୁଡ଼ିକୁ। ତାପରେ ମୁଁ ଏମିତି ଦୁଇଟାରେ ମୁଁ ଦେଇଦେଲି ଟମାଟୋ ସସ୍। ଏମିତି ଟମାଟୋ ସସ୍ ନୁହେଁ, ଏଇଟା ପିଜା ସସ୍। ଆପଣମାନେ ଯଦି ପିଜା ସସ୍ ଥିବ, ପିଜା ସସ୍ ଦେଇପାରିବେ, ନହେଲେ ଟମାଟୋ ସସ୍ ଯଦି ଥିବ, ଟମାଟୋ ସସ୍ ବି ଦେଇପାରିବେ। ତାପରେ ଆଉ ଗୋଟେ ସାଇଡ଼୍ରେ ମୁଁ ମାୟୋନିଜ୍ ଦେଇଦେଲି। ଏମିତି ଦୁଇ ସାଇଡ଼୍ରେ ଆପଣମାନେ ଗୋଟେ ସାଇଡ଼୍ରେ ମାୟୋନିଜ୍ ଲଗାଇବେ, ଗୋଟେ ସାଇଡ଼୍ରେ ଟମାଟୋ ସସ୍ ଲଗାଇବେ। ଏମିତି ଭଲ ଭାବରେ ଲଗାଇ ସାରିଲା ପରେ ତାପରେ ଯେଉଁ ଆଳୁ ଟିକି ଆପଣମାନେ ବନେଇଥିବେ, ସେଇ ଆଳୁ ଟିକି ଗୋଟେ ଗୋଟେ ଏମିତି ରଖିଦେବେ। ଦେଖନ୍ତୁ, ମୁଁ ଯେମିତି ରଖିଦେଉଛି, ସେଇଭଳିଆ ଆପଣମାନେ ଆଳୁ ଟିକିକୁ ରଖିଦେବେ। ତାପରେ ଆପଣମାନେ ଚିଜ୍ ଦେବେ। ସ୍ଲାଇସ୍ ଚିଜ୍ ଆପଣମାନଙ୍କର ମିଳୁଛି ମାର୍କେଟରେ, ଆଉ ମଜରେଲା ଚିଜ୍ ବି ମିଳୁଛି। ଏପଟେ ଦେଖନ୍ତୁ, ମୁଁ ଅନ୍ୟ ଏକ ସାଇଡ଼୍ରେ ଯେଉଁ ସାଲାଡ଼ କାଟିକି ରଖିଥିଲି, ସେଇ ସାଲାଡ଼ ଗୁଡ଼ିକ ମଧ୍ୟ ଅନ୍ୟ ଏକ ସାଇଡ଼୍ରେ ଦେଇଦେଲି। ତାପରେ ଏବେ ଚିଜ୍ ଦେଖନ୍ତୁ, ଏମିତି ସ୍ଲାଇସ୍ ଚିଜ୍ ଦେଇଦେବେ। ବର୍ଗରରେ ଏଇ ଚିଜ୍ ଦିଅନ୍ତି। ଆପଣମାନଙ୍କୁ ଯଦି ମଜରେଲା ଚିଜ୍ ଖାଇବାର ଅଛି, ମଜରେଲା ଚିଜ୍ ବି ଆପଣମାନେ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଏମିତି ଚିଜ୍ ଦେଇକି ତାପରେ ଏମିତି ଆଉ ଗୋଟେ ସାଇଡ଼୍ ତା ଉପରେ ଏମିତି ରଖିଦେଲି। ଏଇଭଳିଆ ରଖିଦେବେ। ତାପରେ ତାୱାରେ ଯାଇକି ହାଲକା ସେକି ନେବେ, ତାୱା ଉପରେ ରଖିକି ହାଲକା ସେକି ନେବେ। ଏବେ ଦେଖନ୍ତୁ, ମୁଁ ତାୱାରେ ଦେଇଦେଲି।
ଆଉ ଟିକେ ହାଲକା ସେକି ନେବି। ଆଉ ଏଇଟା ବହୁତ ହେଲ୍ଦି ରହିବ, ଯେହେତୁ ଆମେ କାକୁଡ଼ି, ଟମାଟୋ ଏଇଗୁଡ଼ିକ ସବୁ ଦେଉଛୁ ଆଉ ଘରେ ନିଜେ ବନାଉଛୁ, ଆଉ ଟେଷ୍ଟଫୁଲ୍ ବି ରହିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ବେକେରୀରୁ କିଣି ଖାଇଲେ ଯେଉଁ ଟେଷ୍ଟ ପାଇବେ, ଘରେ ବି ଆପଣମାନଙ୍କୁ ସେଇ ଟେଷ୍ଟ, ସେମ୍ ଟେଷ୍ଟ ମିଳିବ। ଆପଣମାନେ ପ୍ଲିଜ୍ ଘରେ ବନାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ହେଲ୍ଦି ଜିନିଷ ହିଁ ଖାଆନ୍ତୁ। ରହିଲି, ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.